ନମସ୍କାର ପ୍ରିୟ ଶ୍ରୋତା ମଣ୍ଡଳୀ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶୂନ୍ୟ ସତ୍ତା ଶୂନ୍ୟ କଥାର ଆଜିର ଆଲୋଚନା ଅଛି ଯେ ଗରୁଡଆସନେମୁରାରି ପାର୍ଟ 2। ଆମେ ପ୍ରଥମେ ଗରୁଡଆସନେମୁରାରି କବିତାର କିଛି ଝଲକ ମୁଁ ଆଉ ଥରେ ପଢ଼ି ଦେଉଛି। ଉଷର ମାଟିର ଧୂସରତା ଠାରେ ଯେଗୁଣ ମହକ ଥାଏ, ମୁକ୍ତ ଆକାଶ ଥୁଣ୍ଟା ଗଛ ସେଇ କଥା ମୋତେ କୁହେ। ଖାଁ ଖାଁ ଖରା ବେଳ କହେ ସେ ମଶାଣି ହାଡ଼, କହେ ସେ ଝାଉଁଳା ଫୁଲ, କହେ ସେ ବିଧବା ନାରୀ ଯାର ଇଚ୍ଛାଟି ଯାଇଛି ମରି। ଏ ତ ଏସେଇ କାଳ ଯହିଁ ହରିବୋଲ ହରିବୋଲ, ନିର୍ବାଣର କଥା ଗୁଞ୍ଜରିତ ହୁଏ ମରଣ ସାଥିରେ ସଲ। ଉଷର ଆସୁଛି ମାଡ଼ି, ଉଷର ଆସୁଛି ମାଡ଼ି, ସେ ଜୀବନ୍ତ ଜନ୍ତୁଟେ ପରି। ଉଷର ଆସୁଛି ମାଡ଼ି, ସେ ଜୀବନ୍ତ ଜନ୍ତୁଟେ ପରି, ନିରାଶାର ବୁକୁ ତଳେ ସେ ଆଶ୍ୱାସନା ଦିଏ ଭରି। ଲୋହିତ ରକ୍ତ କଣିକା ସେ କରିଦିଏ ଫିକା ଫିକା, ଅବସାଦ ଅବସନ୍ନ ନିରୁତ୍ସାହର ନିର୍ଗୁଣ, ନିର୍ବାଣ ତତ୍ତ୍ୱର ନିକଟେଇ ଯାଏ, ନିର୍ବାଣ ତତ୍ତ୍ୱର ନିକଟେଇ ଥାଏ, ସେ ଦିନରେ ଦେଖାଏ ଜହ୍ନ, ସେ ଦିନରେ ଦେଖାଏ ଜହ୍ନ। ଆମେ ଗଲା ଏପିସୋଡ଼ରେ ଏଇ କବିତାର ଯାହା ମୁଁ ପାଠ କଲି ତାକୁ ବୁଝେଇ ଦିଆଯାଇଥିଲା। ଆର ପରବର୍ତ୍ତୀ କବିତା, ଉଷର ଧୂସର ରୋକ, ଉଷର ଧୂସର ରୋକ, ପେଟରେ ରହୁରେ ଭୋକ, ଚଳଚଞ୍ଚଳ ହେଉ ଜନ୍ମ ଜଗତ, ମହତ ଜୀବନ ଲକ୍ଷ୍ୟ, ମହତ ଜୀବନ ଲକ୍ଷ୍ୟ। ଡେଉଁଥା ତୁ କୁଦା ମାରି, ଡେଉଁଥା ତୁ କୁଦା ମାରି, ଶସ୍ୟ ଶ୍ୟାମଳା ପୁରୀ, ଚୁନି ଚୁନି କରି ଜଗତକୁ ଚିହ୍ନ, ବିଜ୍ଞାନରେ ଦିଅ ଭରି, ସବୁ ବିଜ୍ଞାନରେ ଦିଅ ଭରି। ଅଭିମାନ ତୋର ଥାଉ, ସ୍ୱାଭିମାନ ତୋର ରହୁ, ଅଭିମାନ ତୋର ଥାଉ, ସ୍ୱାଭିମାନ ତୋର ରହୁ। ଗରମ ରକ୍ତର ଗାରିମା ତୋହର ଦେଖାଏ କର୍ମରେ ଭାଉ, ଗରମ ରକ୍ତର ଗାରିମା ତୋହର ଦେଖାଏ କର୍ମରେ ଭାଉ। ଜୀବନ ଜୀବନୀ ମନ୍ତ୍ର, ଜୀବନ ଜୀବନୀ ମନ୍ତ୍ର, ପ୍ରକୃତି ବୁଝିବା, ଆକାଶ ବୁଝିବା, ସଜାଡ଼ିବା ଗଣତନ୍ତ୍ର। ଜୀବନ ଜୀବନୀ ମନ୍ତ୍ର, ପ୍ରକୃତି ବୁଝିବା, ଆକାଶ ବୁଝିବା, ସଜାଡ଼ିବା ଗଣତନ୍ତ୍ର। ସମଷ୍ଟି ଆମ ଏକତ୍ୱ, ସମଷ୍ଟି ଆମ ଏକତ୍ୱ, ଶତ୍ରୁତା ମୂର୍ଖାମି ତତ୍ତ୍ୱ, ଆମେ ଲଢ଼ୁଥିବା ଅଜ୍ଞାତ ସହିତ, ବିଜୟୀ ହେଲେ ସେ ଜ୍ଞାନ୍ତ, ବିଜୟୀ ହେଲେ ସେ ଜ୍ଞାନ୍ତ। ଈର୍ଷାର ଯେ ପେଶା ନାହିଁ, ଈର୍ଷାର ଯେ ପେଶା ନାହିଁ, ତାର କାମ ଆମ ସ୍ୱାଭିମାନ କରେ, ତାର କାମ ଆମ ସ୍ୱାଭିମାନ କରେ। ରଖ ତାକୁ ଉଷର ମାଟିରେ ନେଇ, ରଖ ତାକୁ ଉଷର ମାଟିରେ ନେଇ। ହିଂସା ଲାଳସାର ସେଇ ସ୍ଥାନ, ହିଂସା ଲାଳସାର ସେଇ ସ୍ଥାନ, ଉଷର ମାଟିରେ ବନ୍ଦୀ କରିଦିଅ, କରୁଥାନ୍ତୁ କୀର୍ତ୍ତନ, ସେ କରୁଥାନ୍ତୁ କୀର୍ତ୍ତନ। ଜୀବନ ମୈତ୍ରୀ ବନ୍ଧନ, ଜୀବନ ମୈତ୍ରୀ ବନ୍ଧନ, ଉତ୍ସାହଟି ଯୌବନ, ଜୀବନ ମୈତ୍ରୀ ବନ୍ଧନ, ଉତ୍ସାହଟି ଯୌବନ। ମନରେ ସମର୍ପି କର୍ମରେ ଉଠିଲେ ଶ୍ୟାମଳ ହେବୁରେ ଧନ, ତୁ ଶ୍ୟାମଳ ହେବୁରେ ଧନ। ଆସ ପ୍ରାଣ ବନ୍ଧୁ ଆସ, ଆସ ପ୍ରାଣ ବନ୍ଧୁ ଆସ, ତୁମ୍ଭଠାରେ ଆମ୍ଭ ଶୋଷ। ରହିଛି ସଂସାର, ରହିବ ସଂସାର, ଏ ତ ଫଗୁଣ ରଙ୍ଗର ଦେଶ, ଏ ତ ଫଗୁଣ ରଙ୍ଗର ଦେଶ। ଧନ୍ୟବାଦ ଶ୍ରୋତା ମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ବିଜ୍ଞାନୀ ମଣ୍ଡଳୀ, ଆପଣମାନେ ସମସ୍ତେ ଏ କବିତାରେ ଉଷର ମାଟିରେ, ଯେଉଁ ମାଟିରେ ଆମେ ଆଗଥରୁ ବୁଝେଇଛୁ ଯେ ଯେଉଁ ମାଟିରେ ଏକ ବନ୍ଧ୍ୟା ମାଟି, ନିର୍ବିକାର ମାଟି, ଯିଏକି କୌଣସି କଥାରେ, ଯେଉଁ ମାଟିର କୌଣସି କଥାରେ ଆକର୍ଷଣ ନାହିଁ, ତେଣୁ ଗୋଟେ ମଞ୍ଜି ପୋତିଲେ ବି ତାରେ ଗଛ ହୁଏ ନାହିଁ। ତେଣୁ ଏଇ ଉଷର ମାଟି ଉପରେ ବର୍ଣ୍ଣନା କରିବାକୁ ଯାଇକରି ଉଷର ମାଟିର ଚରିତ୍ରକୁ ଆମ ଜୀବନ ଚରିତ୍ରରେ ଆଣିବାକୁ କୁହାଯାଇଛି ଯେ ଆମେ କେବେ ଲାଳାୟିତ ହେବା ନାହିଁ, ଆକାଂକ୍ଷିତ ହେବା ନାହିଁ କି ସ୍ୱାର୍ଥପର ହେବା ନାହିଁ। ଗରୁଡ଼ର ଏଇ ଚରିତ୍ର ଥିବାରୁ ଗରୁଡ଼ ଆଜି ଭଗବାନଙ୍କର ବାହନ ହୋଇପାରିଛି। ତେଣୁ ଉଷର ମାଟିର ବା ଗରୁଡ଼ର ଚରିତ୍ର ଯଦି ଆମ ଜୀବନ ଚରିତ୍ରରେ ଫୁଟି ଉଠେ, ତାହେଲେ ଆମ ଶରୀର, ଆମର ଚେତନାକୁ ପ୍ରଭୁ ନିଶ୍ଚୟ ଅବତରଣ କରିବେ ଏବଂ ଆମକୁ ଦିଗ୍ଦର୍ଶନ ଦେବେ, ଯାହାକି ଆମେ ଦିବ୍ୟଦ୍ରଷ୍ଟା, ଦିବ୍ୟଜ୍ଞାନୀ ହେଇପାରିବା। ଗରୁଡଆସନେମୁରାରି କବିତାରେ ଏଇ କଥାକୁ ଆମ ଭାରତବର୍ଷ, ବିଜ୍ଞାନ ବର୍ଷ ଆଉ ଅନୁସନ୍ଧାନୀ ଯୋଗଜନ୍ମା ମୁନିଋଷିଙ୍କ ଦେଶ। ଏଠି କବିତାରେ ଯେଉଁ ଉଷର ଧୂସର ରୋକ, ଉଷରତା ଆଉ ଗୋଟେ ପ୍ରକାର ଆସେ, ଗଲାଥର ଆଲୋଚନା କରିଛି ଯେ ଆମକୁ କିଛି ଲୋକ ନାସ୍ତିକ ବା ନାସ୍ତିକତା ଆଉ ଏଭଳି କଥାବାର୍ତ୍ତା କରନ୍ତି ଆଉ ଏଭଳି ଭାବରେ ବାଟେଇ ନିଅନ୍ତି ଯେ ଯେମିତି ଆମେ ନିଷ୍କ୍ରିୟ ହେଇଯିବା।
ଏଇ ଯେଉଁ ନିଷ୍କ୍ରିୟତା ଯେ ତୁ ପାରିବୁନି, ତୁ କ'ଣ ଯୋଗ୍ୟ, ତୋର କି କଥା ଅଛି, ତୋର କ'ଣ ତାକତ ଅଛି, ତୁ କେଉଁ ମାଟିର ମଣିଷ, ଏସବୁ ସବୁ ଶବ୍ଦ ଗୁଡ଼ିକ ସମୟ ସମୟ ଅଜ୍ଞାନବଶତଃ ହଉ କିମ୍ବା ବିରୋଧାତ୍ମକ ଶବ୍ଦରେ ହଉ, ଲୋକେ, ଜନସମାଜ, ଘର ଲୋକ ମଧ୍ୟ ଆମକୁ ନିରୁତ୍ସାହିତ କରନ୍ତି। ତେଣୁ ଆମକୁ ଉଷର ମାଟିକୁ ଠେଲି ଦିଅନ୍ତି। ଉଷର ଗୋଟେ ପଟେ ଉଷର ହେଉଛି ଆମର ଯେ ଆମେ ଉଷରତାକୁ ନିଜେ ନିଜେ ଗ୍ରହଣ କରିବା, ଅର୍ଥାତ ନିର୍ବିକାର ରହିବା, ନିଶ୍ଚଳ ରହିବା, କୌଣସି କଥାରେ ଆକାଂକ୍ଷିତ ରହିବା ନାହିଁ କି ଲାଳାୟିତ ହେବା ନାହିଁ କି ସ୍ୱାର୍ଥପର ହେବା ନାହିଁ। ଏଇଟା ଏ ଉତ୍ସର ଯୋଗ୍ୟତାର ଅଛି। କିନ୍ତୁ ଆଉ ଗୋଟେ ଲୋକ କିଛି କଥାକୁ, ଆମର ଉଦ୍ୟମକୁ, ଆମର ଚେଷ୍ଟାକୁ ଯେଉଁମାନେ ନିଷ୍ଫଳ କରିବାକୁ ଚାହାନ୍ତି ବା ଆମ ମନୋବଳ ଭାଙ୍ଗି ଦିଅନ୍ତି, ସେ ଉତ୍ସରତାକୁ ମୁଁ ରୋକିବା କଥା ବା ଏଠି କବିତାରେ କୁହାଯାଉଛି। ଉଷର ଧୂସର ରୋକ, ପେଟରେ ରହୁରେ ଭୋକ। ଭୋକ ହେଲେ ଯେମିତି ଆମେ କାର୍ଯ୍ୟକ୍ଷମ ହଉ ଆମ ପେଟକୁ ପୂରଣ କରିବା ପାଇଁ। ଦୁନିଆ ହେଉଛି ଏ ଭୋକର ଦୁନିଆ। ତେଣୁ ନିଶ୍ଚିନ୍ତ ଆମ ପେଟରେ ଭୋକ ରହିବା ଉଚିତ। ଭୋକ ରହିଲେ ହିଁ ଆମେ କାର୍ଯ୍ୟକ୍ଷମ ହେବୁ ବା କିଛି କରିବା ପାଇଁ ଚେଷ୍ଟା କରିବୁ ଯେ ପେଟକୁ ସନ୍ତୋଷ କରିବା ପାଇଁ। ସେଇଭଳି ପ୍ରକାରରେ ମନରେ ବି ବହୁତ ଭୋକ ଅଛି ବିଭିନ୍ନ କଥା ଜାଣିବା ପାଇଁ, ବୁଝିବା ପାଇଁ। ତେଣୁ ଏସବୁ ଜିନିଷ ରହିବା ଉଚିତ। ଉଷର ଧୂସର ରୋକ, ପେଟରେ ରହୁରେ ଭୋକ, ଚଳଚଞ୍ଚଳ ହେଉ ଜନ୍ମ ଜଗତ, ମହତ ଜୀବନ ଲକ୍ଷ୍ୟ। ତେଣୁ ଏ ଜୀବ ଜଗତ ଯଦି ଚଳଚଞ୍ଚଳ ହେଉଛି, ତାହେଲେ ଭୋକ ସକାଶୁ, ପେଟ ସକାଶୁ ନାଟ ଲାଗିଯିବ ବୋଲି କୁହାହେଇଛି ସେଇଥିପାଇଁ। ତେଣୁ ଜୀବନ କିନ୍ତୁ ଏ ଚଳଚଞ୍ଚଳ ଜଗତର ମହତ ଜୀବନ ଲକ୍ଷ୍ୟରେ ହେଉ, ଅର୍ଥାৎ ମହତ ଲକ୍ଷ୍ୟରେ ହେଉ। ଦେଉଥା ତୁ କୁଦା ମାରି ଶସ୍ୟ ଶ୍ୟାମଳା ପୁରୀ, ଚୁନି ଚୁନି କରି ଜଗତକୁ ଚିହ୍ନ ବିଜ୍ଞାନରେ ଦିଅ ଭରି। ତେଣୁ ପେଟରେ ଭୋକ ରହିଲେ ବା ମହତ ଲକ୍ଷ୍ୟରେ ଭୋକ ରହିଲେ ଆମେ ଏଇ ରାସ୍ତାରେ ଆଗେଇଲେ ଚୁନି ଚୁନି କରି ଜଗତକୁ ଚିହ୍ନ ବିଜ୍ଞାନରେ ଦିଅ ଭରି। ଏ ପ୍ରକୃତି ହେଉଛି ବିଜ୍ଞାନର ଭଣ୍ଡାର ଘର। ଆମେ ଯେତେ ସବୁ ବୈଜ୍ଞାନିକ ମାନେ ଯାହା ବି ସବୁ ଉଦ୍ଭାବନ କରିଛନ୍ତି, ଏଇ ପ୍ରକୃତିକୁ ଲକ୍ଷ୍ୟ କରିକିରି, ପ୍ରାକୃତିକତା ଭିତରେ ଯେଉଁ ବିଜ୍ଞାନ ଅଛି ତାକୁ ଅନୁସନ୍ଧାନ କରି ସେମାନେ ବହୁତ କଥା ବାହାର କରିଛନ୍ତି ଏବଂ ଆମେ ଆସ୍ତେ ଆସ୍ତେ ଆଗଉଛୁ। ଏ ଭୋକଟା ଆମର ରହିବା ଉଚିତ। ଅଭିମାନ ତୋର ଥାଉ, ସ୍ୱାଭିମାନ ତୋର ରହୁ। ଅର୍ଥାৎ ଆମର ଇଏ ଅଭିମାନ ରହିବା ଉଚିତ, ଆମର ଏ ସ୍ୱାଭିମାନ ରହିବା ଉଚିତ। ଗରମ ରକ୍ତର ଗାରିମା ତୋହର ଦେଖାଏ କର୍ମରେ ଭାଉ। ତେଣୁ ମନରେ ଅଭିମାନ ସ୍ୱାଭିମାନ ଥିଲେ ରକ୍ତରେ ଗରମ ଅବଶ୍ୟ ରହିବ, କାହିଁକିନା କରିବାର ଇଚ୍ଛା ରହିବ ଏବଂ ତାହା ମଧ୍ୟ କର୍ମରେ ମୂଲ୍ୟବାନ ରୂପେ ଠିଆ ହେବ। ଯେ ଯଦି ମନରେ ଇଚ୍ଛା ନାହିଁ, ମନରେ ଆଗ୍ରହ ନାହିଁ, ତାହେଲେ କର୍ମ କରିବାରେ ମୂଲ୍ୟ କିଛି ନାହିଁ। ଜୀବନ ଜୀବନୀ ମନ୍ତ୍ର, ପ୍ରକୃତି ବୁଝିବା, ଆକାଶ ବୁଝିବା, ସଜାଡ଼ିବା ଗଣତନ୍ତ୍ର। ତେଣୁ ଆମେ ଯେଉଁ ଗଣତନ୍ତ୍ର କରିଛୁ ବା ଆମେ ଗଣତନ୍ତ୍ର ଶାସନ ଅଧୀନରେ ରହିଛୁ, ସରକାର ଗଢ଼ୁଛୁ, ଆମେ ସମଷ୍ଟି ଭାବରେ ସମସ୍ତେ ମିଳିମିଶି ଏ କାମ କରିଛୁ। ତେଣୁ ଏ ଗଣତନ୍ତ୍ରକୁ ସଜାଡ଼ିବାକୁ ହେଲେ ଆମ ଜୀବନର ସବୁବେଳେ ମହତ୍ଵ ଲକ୍ଷ୍ୟ ରହିବା ଉଚିତ, ଆଉ ଭୋକ ରହିବା ଉଚିତ, ଆଗ୍ରହ ରହିବା ଉଚିତ। ଭୋକ ମାନେ ଆଗ୍ରହ। ଆଉ ସମଷ୍ଟି ଆମ ଏକତ୍ୱ, ଆମେ ସମସ୍ତେ ଏକତ୍ର ଏକ ମନୋଭାବରେ ଶାନ୍ତିରେ ରହିବା ଉଚିତ। ଶତ୍ରୁତା କରିବା ହେଉଛି ଗୋଟେ ମୂର୍ଖାମି ତତ୍ତ୍ୱ ବା ଗୋଟେ ଅନ୍ଧକାର ତତ୍ତ୍ୱ। ଶତ୍ରୁତା ବୋଲି କିଛି ନାହିଁ। ଶତ୍ରୁ କିଏ ସେ? ନା ଆମର ଅଜ୍ଞାନତା ହିଁ ଆମର ଶତ୍ରୁ, ଆମର ମୂର୍ଖତା ହିଁ ଆମର ଶତ୍ରୁ। ତେଣୁ ଆମେ ସବୁବେଳେ ଅଜ୍ଞାନ ଜଗତ ସହିତ ଲଢ଼େଇ କରିବା, ଅଜ୍ଞାନତା ସହିତ ଲଢ଼େଇ କରିବା ଏବଂ ଅଜ୍ଞାନତାକୁ ଯଦି ଯାହା ଅଜଣା ଅଛି ତାକୁ ଯେତେବେଳେ ଆମେ ଜାଣିପାରିବା ଏ ଘଟଣାଟା ଏଇଭଳି ଅଛି, ସେତେବେଳେ ଆମର ବିଜୟ ହେଲା। ଆଉ ସେ ବିଜୟ ପାଇବା ହିଁ ଆମର ଲକ୍ଷ୍ୟ। ଆମେ ଲଢ଼ୁଥିବା ଅଜ୍ଞାନତା ସହିତ ବିଜୟୀ ହେଲେ ସେ ଜ୍ଞାନ ତ ଈର୍ଷାର ଯେ ପେଶା ନାହିଁ। ତେଣୁ ମୂର୍ଖତା, ଅଜ୍ଞାନତା ଆଉ ଯେଉଁ ଈର୍ଷା, ଈର୍ଷାର ଯେ ପେଶା ନାହିଁ। ଈର୍ଷା କରି କେହି କ'ଣ କିଛି କର୍ମସଂସ୍ଥାନ କରିପାରେ ନା? ଈର୍ଷା ନାଁରେ କୌଣସି କର୍ମସଂସ୍ଥାନ ଅଛି କି? ଈର୍ଷାର କୌଣସି ପେଶା ନାହିଁ, ଈର୍ଷାର କୌଣସି ଆବଶ୍ୟକତା ନାହିଁ। ତାର କାମ ଆମ ସ୍ୱାଭିମାନ କରେ। ଆମର ମନରେ ସ୍ୱାଭିମାନ ଥିବ। ଈର୍ଷା କରିବା ତ ଅନ୍ୟକୁ ଖାଲିରେ ପକାଇବା, ଅନ୍ୟକୁ ନଷ୍ଟ କରିଦେବା, ଏହା ହେଲା ଈର୍ଷା। କିନ୍ତୁ ତମର କିଛି ଲାଭ ନାହିଁ। କିନ୍ତୁ ସ୍ୱାଭିମାନ ହେଉଛି ସେ କାମଟା ସ୍ୱାଭିମାନ କରୁଛି କ'ଣ ନା ନିଜକୁ ନିଜେ ମୁଁ ଜଣେ ଭଲ ଶିକ୍ଷକ ହେବି, ମୁଁ ଜଣେ ଭଲ ବୈଜ୍ଞାନିକ ହେବି, ମୁଁ ଜଣେ ଭଲ ଡାକ୍ତର ହେବି, ମୁଁ ଜଣେ ଭଲ ଜନସେବକ ହେବି, ଇଏ ସ୍ୱାଭିମାନ ରହିବା ଦରକାର। ତେଣୁ ସ୍ୱାଭିମାନ ତାର କାମ, ଈର୍ଷାର କିଛି କାମ ନାହିଁ। ଯଦି ଈର୍ଷାର କିଛି କାମ ଥାଏ ବୋଲି ଆମେ ଅନୁଭବ କରୁ, ତାହା ଆମ ସ୍ୱାଭିମାନ କରୁଛି। ରଖୁ ତାକୁ। ତେଣୁ ଈର୍ଷାକୁ ନେଇକରି କେଉଁଠି ରଖିବା ନା ଏଇ ଯେଉଁ ଉଷର ମାଟି ଅଛି, ନିରାସକ୍ତ ମୃତ୍ତିକା ଅଛି, ତାକୁ ଉଦାସପଣରେ ନିଜ ନିଜ ମନର ଉଦାସପଣରେ ତାକୁ ଘୋଡ଼େଇ ଦିଅ, ତାକୁ ସେଠି ଦବେଇ ଦିଅ। ଆଉ ହିଂସା ଲାଳସାର ସେଇ ସ୍ଥାନ, ହିଂସା ଲାଳସା ଅର୍ଥାତ୍ କାମନାରୁ ଲାଳସା ସୃଷ୍ଟି ହୁଏ, ଆଉ ସ୍ୱାର୍ଥପରତାରୁ ମଧ୍ୟ ଲାଳସା ସୃଷ୍ଟି ହୁଏ। ତେଣୁ ଏ ହିଂସା ଲାଳସାକୁ ମଧ୍ୟ, ଈର୍ଷାକୁ ମଧ୍ୟ ସେଇ ଉଷର ମାଟିରେ ଦବେଇ ଦିଅ, ଉଷର ମାଟିରେ ବନ୍ଦୀ କରିଦିଅ। ସେ କରୁଥାନ୍ତୁ କୀର୍ତ୍ତନ, ବରଂ ସେଠି ରହିଲେ ସେ ନିର୍ବିକାର ହେଇଯିବେ, ନିସ୍ତେଜ ହେଇଯିବେ, ଆଉ କ'ଣ କରିବେ? ତେଣୁ ସିଏ ବସି କୀର୍ତ୍ତନ କରିବେ। ଜୀବନ ମୈତ୍ରୀ ବନ୍ଧନ, ଉତ୍ସାହଟି ଯୌବନ। ତେଣୁ ମନର ଉତ୍ସାହ ହେଉଛି ଆମର ଯୌବନ। ଆମ ଉତ୍ସାହ ହେବା ଉଚିତ ଏବଂ ଆମର ଯୌବନ ହେଉଛି ଆମର ଉତ୍ସାହ। ବୃଦ୍ଧ ହେଲେ ମଧ୍ୟ ଯଦି ମନରେ ଉତ୍ସାହ ଅଛି, ତାହେଲେ ତାକୁ ଜଣେ ଯୁବକ ବୋଲି କୁହାଯିବ। ମନରେ ସମର୍ପି କର୍ମରେ ଉଠିଲେ ଶ୍ୟାମଳ ହେବୁରେ ଧନ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଶ୍ୟାମଳ ମୂର୍ତ୍ତି କୁହାହେଉଛି, ରାମଙ୍କର ମୂର୍ତ୍ତିକୁ ଶ୍ୟାମଳ ମୂର୍ତ୍ତି କରାହେଉଛି। ଯଦି ଆମେ ଏଇ ଚରିତ୍ରକୁ ଧାରଣ କରିବା, ସତ କହୁଛି, ଆମେମାନେ ସମସ୍ତେ ପରମ ପୁରୁଷ ତ ହେଇପାରିବା ନାହିଁ, ପରମାତ୍ମା ତ ନୁହେଁ, କିନ୍ତୁ ପରମାତ୍ମାଙ୍କର ସୁପୁତ୍ର ହେଇପାରିବା। ସେ ଯଦି ବାପ ଯଦି ଗୋରା, ପୁଅ ତାହେଲେ ଗୋରା କାହିଁ ନ ହେବ? ତେଣୁ ଭଗବାନ ପୁରୁଷ ଯଦି ଶ୍ୟାମଳ ବର୍ଣ୍ଣ, ତାହେଲେ ତୁମମାନଙ୍କ ଚରିତ୍ର ମଧ୍ୟ ଶ୍ୟାମଳ ବର୍ଣ୍ଣ ହେଇଯିବ, ସୁନ୍ଦର ହେଇଯିବ, ମହାକାଶ ପରି ହେଇଯିବ। ମନରେ ସମର୍ପି କର୍ମରେ ଉଠିଲେ ଶ୍ୟାମଳ ହେବୁରେ ଧନ। ଆସ ପ୍ରାଣ ବନ୍ଧୁ ଆସ, ତୁମ୍ଭଠାରେ ଆମ୍ଭ ଶୋଷ। ଆସ ପ୍ରାଣ ବନ୍ଧୁ ଆସ, ତୁମଠାରେ ଆମ ଶୋଷ। ରହିଛି ସଂସାର, ରହିବ ସଂସାର, ଏ ତ ଫଗୁଣ ରଙ୍ଗର ଦେଶ। ତେଣୁ ଇଏ ହେଉଛି ଭାରତବର୍ଷ। ଯୁଗେ ଯୁଗେ ଭାରତ, ଏଠି 6ଟି ଋତୁ ଅନୁଭବ ହୁଏ। ଏଇଠି ମନରେ ସବୁବେଳେ ଫଗୁଣ ଭରା ଥାଏ। 12 ମାସରେ 13 ପର୍ବ। ଆସ ଆନନ୍ଦିତ ରହିବା। ଗରୁଡଆସନେମୁରାରି କବିତାରେ ଆମେ ସମସ୍ତେ ଗରୁଡ଼ର ଚରିତ୍ର ବହନ କରି ଭଗବାନ ସ୍ୱୟଂ ପରମବ୍ରହ୍ମ ପରମ ପିତାଙ୍କୁ ଆମ ମସ୍ତିଷ୍କର ଚେତନା ସ୍ତରରେ ରଖି ଆମେ ସମସ୍ତେ ଶ୍ୟାମଳ ବର୍ଣ୍ଣ ହେବା। ଜୟ ମାଧବ, ଜୟ ଗୁରୁଦେବ। ପ୍ରଣାମ କରୁଛି। ମୋର ଏ କବିତା ଯଦି ଭଲ ଲାଗୁଥାଏ, ଆପଣ।